ଶ୍ରାବଣ ମାସରେ ଶିବଙ୍କ ଚରଣରେ ପାଣି ଢାଳି ମାନସିକ କରିଥାନ୍ତି କାଉଡ଼ିଆ, ଜଳାଭିଷେକ କରୁଛନ୍ତି। କାହିଁ କେତେ ଦୂର ପାଦରେ ଚାଲି ଚାଲି କଷ୍ଟ ସହିଥାନ୍ତି, କିନ୍ତୁ ବୋଲବମ୍ ନାରାରେ ଏ କଷ୍ଟ ଫିକା ପଡ଼ିଯାଏ। କାଉଡ଼ିଆଙ୍କ ଭକ୍ତିମୟ ପରିବେଶ ଦେଖିଲେ ଆତ୍ମତୃପ୍ତି ହୋଇଯାଏ ବାଟୋଇର। କିନ୍ତୁ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖି ସମସ୍ତେ ତାଜୁବ। କାଉଡ଼ିଆ କିଭଳି ହିଂସ୍ରିକ ସାଜିଲେଣି, ଗୁଣ୍ଡାଙ୍କ ଭଳି ଆଚରଣ କରୁଛନ୍ତି, ଆଇନକୁ ହାତକୁ ନେବାରେ ସାମାନ୍ୟ କାର୍ପଣ୍ୟ ବି କରୁନାହାନ୍ତି। କାଉଡ଼ିଆ ଯାତ୍ରା ବେଳେ ଗାଜିଆବାଦର ମୋଦିନଗରରେ କାଉଡ଼ିଆମାନେ ଜଣେ କାର୍ ଚାଳକକୁ ସଂଘବଦ୍ଧ ଆକ୍ରମଣ କରି ତାଙ୍କ ଗାଡ଼ି ଭାଙ୍ଗି ଚୁରମାର କରିଦେଇଛନ୍ତି। ଚାଳକଙ୍କ ଗାଡ଼ି ଧକ୍କାରେ କାଉଡ଼ିଆ ଆହତ ହେବା ସହ ତାଙ୍କ କାଉଡ଼ି ଭାଙ୍ଗି ଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କାଉଡ଼ିଆ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ସାହାରାନପୁରରେ କାଉଡ଼ିଆ ଜଣେ ବ୍ୟକ୍ତିକୁ ନିସ୍ତୁକ ପିଟିବା ସହ ତାର ବାଇକ୍ ଭାଙ୍ଗି ଦେଇଛନ୍ତି। ହରିଦ୍ୱାରରୁ ହରିୟାଣା ଯାଉଥିଲା ବେଳେ ଏଭଳି ଘଟଣା ଘଟିଛି। ହରିୟାଣାର ଫତେହାବାଦରେ କାଉଡ଼ିଆମାନେ ଏକ ଶିଖ ସ୍କୁଲ ବସ୍ ଉପରେ ଆକ୍ରମଣ କରିଛନ୍ତି। ମୁରାଦନଗରରେ ଜଣେ ବସ୍ ଡ୍ରାଇଭରକୁ ନିସ୍ତୁକ ପିଟିଛନ୍ତି କାଉଡ଼ିଆ ଦଳ। ଡ୍ରାଇଭର ଦୋଷ କେବଳ ଏତିକି ଥିଲା ଯେ ବାହୁଙ୍ଗିରେ ବସ୍ ସାମାନ୍ୟ ବାଜି ଯାଇଥିଲା। ମୁଜାଫରନଗରରେ କାଉଡ଼ିଆଙ୍କ ଆକ୍ରମଣରେ ଜଣେ ଇ ରିକ୍ସା ଚାଳକଙ୍କ ମୃତ୍ୟୁ ହୋଇଛି। ସୁପ୍ରିମକୋର୍ଟ ବି କାଉଡ଼ିଆ ଯାତ୍ରାରେ ହିଂସାକୁ ନେଇ ନିଜ ଆଡ଼ୁ ସଂଜ୍ଞାନ ନେଇସାରିଲେଣି। ଏହାକୁ ଚିନ୍ତାଜନକ କହିବା ସହ ଏହାକୁ ରୋକ ଲଗାଇବାର ଆବଶ୍ୟକତା ଅଛି ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୁଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
बोले यार लाठीचार्ज करी गई है अभी 10 मिनट पहले। ये भोलों पर लाठीचार्ज किया गया जी। ये सीधे जाने नहीं दे रहे, कांवड़ पटरी मार्ग से जाने दे रहे हैं, इसलिए लाठीचार्ज किया गया। भोले ये कह रहे थे कि हम यहीं बैठे हैं, हम सीधे जाएंगे, ये जाने नहीं दे रहे थे।
बोले हमें सीधे जाना था हाईवे से, हमें नहर के पलटी के लिए भेज रहे हैं जबरदस्ती की इधर से जाओ उधर से जाओ, हमें जाने नहीं दे रहे। प्रशासन ने यहाँ लाठीचार्ज कर दिया, मारा है लाठी वाठी सबको मारी है, हमें भी लगी है पैर में।
हर साल कांवड़ पटरी चलती है और डेडिकेटेडली हम कांवड़ पटरी चलाते हैं। शिव भक्तों की सुरक्षा के लिए है ये, ताकि कोई उनके साथ एक्सीडेंट ना हो। उधर भंडारे भी लगते हैं उनके विश्राम के लिए, खाने के लिए सब इंतजाम रहते हैं। वो खुद उनको एक डेडिकेटेड पटरी दे रखी है, आप इस पे चलिए जो पैदल चलते हैं। शिव भक्तों को ध्यान में रखते हुए पुलिस और प्रशासन ने व्यवस्था की हुई है। तो 95-98% शिव भक्त चलते भी है। वो 2-4 लोग होते हैं जिन्होंने विरोध किया कि नहीं हम नहीं जाएंगे, उनको काफी समझाया लेकिन माने नहीं।
ଖାଇବାରେ ପିଆଜ ପଡ଼ିଥିବାରୁ ମୁଜାଫରନଗରସ୍ଥିତ ବାବା ବାଳକନାଥ ଢାବାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି କାଉଡ଼ିଆ ଦଳ। 10 ପ୍ଲେଟ୍ ଖାଇବା ମଗାଇବା ପରେ ପ୍ରାୟ 1500 ଟଙ୍କା ପଡ଼ୁଥିଲା, କିନ୍ତୁ ଖାଦ୍ୟରେ ପିଆଜ ଦେଖି ଚିହିଁକି ଉଠି କାଉଡ଼ିଆ ଦଳ ଏଭଳି ଭଙ୍ଗାରୁଜା କରିଥିଲେ। ଖାଇବା ବାବଦରେ ଟଙ୍କାଟେ ବି ପୈଠ ନକରି ଉତ୍ପାତ କରିଥିଲେ। ଢାବା ମାଲିକ ଅଭିଯୋଗ କରିଛନ୍ତି, ସେମାନେ ଟଙ୍କା ଲୁଟ୍ କରିବା ସହ ଫ୍ରିଜ୍ରେ ଥିବା ମୃଦୁ ପାନୀୟ ବି ଚୋରି କରିନେଲେ। ଜଣେ ଷ୍ଟାଫ୍ ଏମାନଙ୍କୁ ରୋକିବାକୁ ଯାଇ ଆକ୍ରମଣରେ ତାଙ୍କ ଗୋଡ଼ ଭାଙ୍ଗିଗଲା। ଡାକ୍ତର ସମ୍ପୃକ୍ତ କର୍ମଚାରୀଙ୍କୁ 3 ମାସ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଆଜି ସୁପ୍ରିମକୋର୍ଟ ସମସ୍ତ ପିଟିସନକୁ ନିରୀକ୍ଷଣ କରିଛନ୍ତି। ୟୁପି ସରକାର କାଉଡ଼ିଆ ଯାତ୍ରା ବାଟରେ ସମସ୍ତ ଦୋକାନୀକୁ QR code display କରି ନିଜ ପରିଚୟ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶ ଓ ଏନ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି। ପୂର୍ବରୁ ବିଜେପି ଶାସିତ ରାଜ୍ୟ ୟୁପି, ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶରେ କାଉଡ଼ିଆଙ୍କ ରୁଟ୍ରେ ପଡ଼ୁଥିବା ଦୋକାନୀଙ୍କ ନାଁ ଓ ଅତିରିକ୍ତ ସୂଚନା ରଖିବାକୁ ନିର୍ଦ୍ଦେଶକୁ ସସ୍ପେଣ୍ଡ କରିଥିଲେ ସୁପ୍ରିମକୋର୍ଟ। ହରିଦ୍ୱାରରେ ଗଲା ସପ୍ତାହରେ ଏକ ମୁସଲିମ ପରିବାରକୁ କାରରୁ ଘୋଷାଡ଼ି ଆଣି ନିସ୍ତୁକ ପିଟିଥିଲେ କାଉଡ଼ିଆ ଦଳ। ଛୋଟ ପିଲା ଓ ମହିଳାଙ୍କୁ ବି ଛାଡ଼ିନଥିଲେ। ମୁସଲିମ ପରିବାର ଏତିକି ଦୋଷ ଥିଲା ଯେ ଜନଗହଳି ଅଞ୍ଚଳ ଦେଇ କାର୍ ଯାଉଥିଲା ବେଳେ କାଉଁରିଆରେ କାର୍ ସାମାନ୍ୟ ବାଜିଥିଲା। କାର୍ରେ ମୁସଲିମ ସମ୍ପ୍ରଦାୟ ବସିଥିବା ଜାଣିବା ପରେ ଅଚାନକ କାର୍ ଉପରେ ଆକ୍ରମଣ କରିଥିଲେ। ମଝି ରାସ୍ତାରେ ଆତଙ୍କ ରଚିଥିଲେ। ଚାଳକକୁ ଘୋଷାଡ଼ି ଆଣି ପିଟିବା ସହ ଛୋଟ ପିଲା ଓ ମହିଳାଙ୍କ ଉପରେ ଆକ୍ରମଣ କରିବାକୁ ପଛାଇ ନଥିଲେ। ରୁର୍କିରେ ଏକ ସ୍କର୍ପିଓକୁ ଓଲଟାଇ ଦେଇଥିଲେ କାଉଡ଼ିଆ ଦଳ। ଡ୍ରାଇଭର ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। କାଉଡ଼ିଆଙ୍କ ସହ ସ୍କର୍ପିଓର ସାମାନ୍ୟ ଧକ୍କାରେ ଉତ୍କ୍ଷିପ୍ତ ହୋଇ ଏହାକୁ ଭଙ୍ଗାରୁଜା କରିଛନ୍ତି ଆଉ ଡ୍ରାଇଭରକୁ ନିସ୍ତୁକ ପିଟିଥିଲେ। ପୁଲିସ ଏ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ କାଉଡ଼ିଆ ଯାତ୍ରାରେ ହିଂସା ସାଙ୍ଗକୁ କାଉଡ଼ିଆଙ୍କ ସୁରକ୍ଷା ବି ବଡ଼ ଆହ୍ୱାନ ସାଜିଲାଣି। ଜିଟିବି ଅଞ୍ଚଳର ଝିଲମିଲ କଲୋନୀରେ କାଉଡ଼ିଆଙ୍କ ରାସ୍ତାରେ ପ୍ରାୟ 1 କିଲୋମିଟର ବ୍ୟାପୀ କାଚଖଣ୍ଡ ପଡ଼ିଥିଲା। ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। କୌଣସି କ୍ଷତିଗ୍ରସ୍ତ ଗାଡ଼ିର କାଚ ଭାଙ୍ଗି ରାସ୍ତାରେ ପଡ଼ିଛି ନା କେହି ଉଦ୍ଦେଶ୍ୟମୂଳକ ଭାବେ ଏହାକୁ ବିଛାଇଛି। ଦିଲ୍ଲୀ ମନ୍ତ୍ରୀ କପିଲ ମିଶ୍ରା ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହାକୁ ନେଇ ଦିଲ୍ଲୀ ପୁଲିସ ତନାଘନା ଆରମ୍ଭ କରିଛି। ଅଜ୍ଞାତ ଲୋକଙ୍କ ବିରୁଦ୍ଧରେ ଏତଲା ହୋଇଛି।
मैं दिन रात जागती हूँ जी, दिन रात जागती हूँ मैं। 24 घंटे में मात्र 2 घंटे सोती हूँ मैं। मैंने सब कुछ अपने हाथों से खड़ा किया हुआ है, सब बर्बाद कर दिया। अब मुझे जीरो से शुरुआत करनी पड़ी। 3 साल से मेरा काम टूटा हुआ है, मैं फिर भी दिन रात मेहनत कर रही हूँ। अब पता नहीं कौन सी करनी का फल मेरे सामने आ रहा है, मुझे समझ में नहीं आ रहा।
रावली कट के पास एक होंडा सिटी गाड़ी जो कि मोती नगर की तरफ से एंटर की थी, उसने एक कांवरिये को टच किया, जिसमें कांवरिये में आक्रोश फैल गया और कांवरिये द्वारा उस होंडा सिटी गाड़ी में तोड़फोड़ की। पुलिस टीम द्वारा तत्काल मौके पर पहुंचकर शांति व्यवस्था बनाई गई।
इस पूरे घटनाक्रम के संबंध में सुसंगत धाराओं में संबंधित ड्राइवर के खिलाफ मुकदमा पंजीकृत कर लिया गया है और संबंधित ड्राइवर को गिरफ्तार कर लिया गया है।
କାଉଡ଼ିଆ ଯାତ୍ରାରେ ହିଂସାକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।